ଜୀବନର ପ୍ରଥମ ଥର ପାଇଁ ମୁଁ ରୁମ୍ ସିଫ୍ଟ କରୁଛି, କାରଣ ମୁଁ ୟା ପୂର୍ବରୁ କେବେ ରୁମ୍ ସିଫ୍ଟ କରିନଥିଲି। ଇଏ ହେଉଛି ପ୍ରଥମ ଥର, କାରଣ ଯେବେ ଆମେ ଏଇ ରୁମ୍ରେ ରହିବା ପାଇଁ ଆସିଥିଲୁ, ସେଇ ମୋ ବାହାଘର ପରେ ପରେ। ସୋ ସେବେଠାରୁ ଆମେ ଯେତେବେଳେ ଫାର୍ଷ୍ଟ ମୁଁ ଏ ରୁମ୍କୁ ଆସିଥିଲି, ଏ ରୁମ୍ରେ କେବଳ ମୋ ପାଖରେ ଥିଲା ଗୋଟେ ଗ୍ଲାସ୍, ଗୋଟେ ଚମଚ, ଗୋଟେ ତାଟିଆ, ଗୋଟେ ପ୍ଲେଟ୍, ଗୋଟେ ହାଣ୍ଡି, ଗୋଟେ କଡ଼େଇ, ବାସ୍ ଏତିକି ଥିଲା। ଆଜିକି 9 ବର୍ଷ ହେଇଗଲାଣି। ତ ଆଜି ଏତେ ଜିନିଷ ଅଛି, ଏତେ ଜିନିଷ ଅଛି ମୋ ଘରେ। ସୋ କୌଣସି ଜିନିଷ ଏମିତି ନାହିଁ କି ଯେଉଁଟାକି ଗୋଟେ ଘରର ଆବଶ୍ୟକ ଅଛି, ବଟ୍ ସେ ଜିନିଷଟା ମୋ ଘରେ ନଥିବ। ସବୁ ଭଗବାନ ଦ୍ୱାରା ସବୁ ମୋ ପାଖରେ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ରୁମ୍ ସିଫ୍ଟ ଚାଲିଛି। ଆଉ ବେଡ଼୍ ଫେଡ଼୍ ସବୁ, ଇଏ ସବୁ ମୋର ବେଡ଼୍ ଫେଡ଼୍ ସବୁ ଖୋଲା ହେଇକି ଅଛି। ଏବେ ମୋ ହଜବେଣ୍ଡଙ୍କ ସାଙ୍ଗମାନେ ସବୁ ଆସୁଛନ୍ତି। ହଜବେଣ୍ଡଙ୍କ ସାଙ୍ଗମାନେ ସବୁ ଆସୁଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ମୁଁ ମୋ କବାଟର ସବୁ ଜିନିଷ ପତ୍ର, ମୋର ସବୁ ଡ୍ରେସ୍ ପତ୍ର ସବୁ ଖାଲି କରିଦେଇଛି। ଖାଲି ଖାଲି ହ୍ୟାଙ୍ଗରରେ ଯାହା ଅଛି ସେଗୁଡ଼ା ଖାଲି କାଢ଼ିବାର ଅଛି। ବାକି ସବୁ ମୋର ବ୍ୟାଗ୍ ସବୁ ପ୍ୟାକ୍ ହେଇସାରିଛି ଅଲରେଡ଼ି। ଆଉ ବେଡ଼୍ ବି ଖୋଲା ହେଇଯାଇଛି। ଖାଲି ସେ ଫୋଇଲର ମାନେ ଯେଉଁ ଟେମ୍ପୁ ଆଣିବା ପାଇଁ ଯାଇଛନ୍ତି, ମାନେ ରୁମ୍କୁ ସିଫ୍ଟ କରିବା ପାଇଁ। ତ ଏଇଠୁ ବିଲ୍ଡିଂରୁ ତଳକୁ ଓହ୍ଲାଇବା ପାଇଁ ତ ଦୁଇ ତିନି ଜଣ ନିହାତି ଭାବରେ ଆବଶ୍ୟକ। ତ ମୋ ହଜବେଣ୍ଡଙ୍କ ଫ୍ରେଣ୍ଡସ୍ ମାନଙ୍କୁ ସେ ଫୋନ୍ କରିଥିଲେ କି ମୋତେ ଟିକେ ହେଲ୍ପ ଦରକାର, ସକାଳୁ ସକାଳୁ ସମସ୍ତେ ଆସିବ। ଆପଣ ବିଶ୍ୱାସ କରିବେନି, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖୁ, ତାଙ୍କ ସାଙ୍ଗମାନେ ଆସିଛନ୍ତି ତିନି ଚାରି ଜଣ, ଆଉ ମୋ ଦିଅର ଅଛନ୍ତି ହେଲ୍ପ କରିବା ପାଇଁ। ଦେଖୁଛନ୍ତି ସେ କ'ଣ କ'ଣ ନେଇକି ଆସିଛନ୍ତି, ଆପଣମାନେ ଦେଖୁଛନ୍ତି। ମାନେ ସେ ରୁମ୍ ସିଫ୍ଟିଂ କରିବା ପାଇଁ ଆମକୁ ହେଲ୍ପ କରିବା ପାଇଁ ଆସିଛନ୍ତି। ଆଉ ସେ ଘରେ ପିଲାମାନେ ଅଛନ୍ତି ବୋଲି ସେ ଖାଲି ହାତରେ ଆସିବେନି ବୋଲି ସେ ଏଇଠୁ ଏତିକି ମାନେ 5 ମିନିଟ୍ର ରାସ୍ତା ହେବ ବୋଧେ ସେ ଆମ ତାଙ୍କ ସାଙ୍ଗମାନଙ୍କ ଘର ସବୁ। ମୁଁ ଆପଣମାନେ ଦେଖୁ ସେମାନେ କ'ଣ କ'ଣ ନେଇକି ଆସିଛନ୍ତି। ସମସ୍ତଙ୍କ ଲାଇଫ୍ରେ ଏମିତି ଫ୍ରେଣ୍ଡ ନିହାତି ଭାବରେ ରହିବା ଆବଶ୍ୟକ, ନା କି ଖାଲି ଦବା ନେବା ପାଇଁ, ମାନେ ହେଲ୍ପିଂ ପାଇଁ। ଗୋଟେ ଫୋନ୍ର ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳେଇ ଆସିଲେ। ସେମାନେ ନାଇଟ୍ ଡ୍ୟୁଟିରେ ଯାଇଥିଲେ, ସେମାନେ ହେଲେ ବି ସାରା ଦିନ ନ ଶୋଇକି ସାଙ୍ଗେ ସାଙ୍ଗେ ତାଙ୍କୁ ହେଲ୍ପ କରିବା ପାଇଁ ଆସିଛନ୍ତି, ଯେଉଁଟାକି ସେଇଟା ଇମ୍ପୋର୍ଟାଣ୍ଟ କି ମାନେ ଜୀବନର ଗୋଟେ ଏମିତି ସାଙ୍ଗ ନିହାତି ଭାବରେ ଆବଶ୍ୟକ, ଯେଉଁଟାକି ମୋ ହଜବେଣ୍ଡ ପାଖରେ ଅଛନ୍ତି। ସେମାନଙ୍କର ତାଙ୍କ ସାଙ୍ଗ ସବୁବେଳେ ହେଲ୍ପିଂ ପାଇଁ ରେଡ଼ି ହେଇକି ରହନ୍ତି। ଖେର କି ମୋ ଲାଇଫ୍ରେ କେହି ନାହାନ୍ତି ସେମିତି କି ମାନେ ମୋ ଫ୍ରେଣ୍ଡ କି ମୁଁ ଗୋଟେ କଲ୍ କରିଦେଲେ ମୋ ହେଲ୍ପିଂ ପାଇଁ ପଳେଇବେ, ପଳେଇ ଆସିବେ। ୟା ତ ଛଡ଼ା ହେଲ୍ପିଂ ତ ଦୂରର କଥା, ମୋର ଏମିତି କି ଫ୍ରେଣ୍ଡ ନାହାନ୍ତି କି ମୁଁ ଫୋନ୍ କରିକି 2 ମିନିଟ୍ର ମୋ ଦୁଃଖ ସେୟାର କରିପାରିବି, ଆପଣ ମୋ ଫିଲିଙ୍ଗସ୍ ସେୟାର କରିପାରିବି, ସେମିତି କି ମୋ ଶୁଣିବା ପାଇଁ ମୋ କଥା, ସେମିତି ବି କେହି ଫ୍ରେଣ୍ଡସ୍ ନାହାନ୍ତି। And ମୁଁ ଫ୍ରେଣ୍ଡସ୍ ବନେଇବା ପାଇଁ ପସନ୍ଦ ବି କରେନି, ସତ କହୁଛି ସାଙ୍ଗମାନେ। ମୁଁ ମୋ ଦୁନିଆରେ ଏକୁଟିଆ ବହୁତ ଖୁସିରେ ରହେ। ଆଉ ମୋ ଫ୍ରେଣ୍ଡସ୍, ମୋ ଫ୍ୟାମିଲି ସବୁକିଛି ମୋ ସ୍ୱାମୀ ଆଉ ମୋ ପିଲାମାନେ। ସୋ ମୋର ଫ୍ରେଣ୍ଡସ୍ ମାନଙ୍କର ଆବଶ୍ୟକ ବି ନାହିଁ। ଆଉ ଏମିତି ଫ୍ରେଣ୍ଡ ଦରକାର ନାହିଁ ମୋତେ, ସବୁ କଥା ବଡ଼ କଥା ହେଉଛି। ସୋ ବାସ୍ ହାଏ ବାଇ, ଦୂରରୁ ହାଏ ବାଇ, ବାସ୍ ସେତିକିରେ ମୋର ମୁଁ ଖୁସି। ବାସ୍ ଏବେ ଅପେକ୍ଷା କରୁଛି, ସବୁ ତ ଖାଲି ହେଇଯାଇଛି, ଅପେକ୍ଷା କରୁଛି ତାଙ୍କ ସେମାନେ କେତେବେଳେ ଆସୁଛନ୍ତି ଗାଡ଼ି ନେଇକି। ବାସ୍ ଖାଲି ସିଫ୍ଟିଂ କରିବା, ମାନେ ରଖିବା। ଆପଣମାନେ ଦେଖୁ, ତାଙ୍କ ସାଙ୍ଗମାନେ ସବୁ ଦେଖା କରାଉଛି। ତାରେ ବସିକି ଆମେ ଖାଉଛୁ, ଦେଖିପାରୁଥିବେ କେତେ ଅଳିଆ, ଦେଖ କେତେ ଅଳିଆରେ ବସିକି ଆମେ ଏବେ ଖାଉଛୁ। ଆଉ କିଛି ଅପସନ୍ ନାହିଁ। ରାତିର ଭାତ ଥିଲା, ରାତିର ଭାତ, ରାତିର ତରକାରୀ, ରାତିର ଭାତ, ରାତିର ତରକାରୀ ଯାହା ବଞ୍ଚିଥିଲା, ଆମେ ଏବେ ବସିଛୁ ଖାଇବା ପାଇଁ। ଆଉ ମୋ ହଜବେଣ୍ଡ ଯାଇଛନ୍ତି ତାଙ୍କ ସାଙ୍ଗମାନଙ୍କୁ ଛାଡ଼ିବା ପାଇଁ, ସେ ଆସିଥିଲେ ଯେଉଁମାନେ ହେଲ୍ପ କରିବା ପାଇଁ। ସବୁ ଆମେ ସିଫ୍ଟିଂ କରିଦେଇଛୁ, ମାନେ ସେ ରୁମ୍କୁ ସବୁ ରଖିଦେଇଛୁ, ବଟ୍ ଖାଲି ଅର୍ଗାନାଇଜ୍ କରିକି ରଖିବାର ଅଛି। ଖାଇ ପିଇକି ଏକଦମ ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇଥିବ, ସେତେବେଳେ ସବୁ ଅର୍ଗାନାଇଜ୍ କରିକି ରଖିବୁ। ଏବେ ପେଟ ପୂଜା, ତାପରେ ଯାଇକି ବାକି ବାକି ଦୁଜା ଯାହା ଖାଉଛି ମୁଁ ଜାଣିନି। ତାପରେ ଯାହା ରାତି ଖାଇବା ଅଛି, କାରଣ ରୋଷେଇ କରିବା କିଛି ଆଉ ଇଏ ନାହିଁ। ମୁଁ ଫ୍ରିଜ୍ ନେଇଯାଇଛି ସକାଳ ପରୁ, ଫ୍ରିଜ୍ ସେ ଘରେ ଅଛି, ମୁଁ ରଖିଲେ ଖରାପ ହେଇଯିବ। ଭଲ ଅଛି। ବାସ୍ ଜିନିଷପତ୍ର ସିଫ୍ଟିଂ କରି କରିକି ଆମେ ପୁରା ଥକି ଯାଇଛୁ। ମୋ ସ୍ୱାମୀ ବେଡ୍ ଲଗ ଲଗ ବେଡ୍ ଭିତରେ ଶୋଇ ପଡ଼ିଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଇଏ ହେଉଛି ଆମ ଛୋଟ ହେଲ୍ପର, ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡ, ଯେଉଁଟାକି ବେଡ୍ ଲଗ ଲଗ ଶୋଇ ପଡ଼ିଛନ୍ତି। ଆପଣମାନଙ୍କୁ ମୁଁ ପୁରା ମୋ ରୁମ୍ ପୁରା କମ୍ପ୍ଲିଟ୍ ହେଇସାରିଲା ପରେ, କ୍ଲିନ୍ ହେଇସାରିଲା ପରେ, ସବୁକିଛି ଅର୍ଗାନାଇଜ୍ ହେଇସାରିଲା ପରେ ଆପଣମାନଙ୍କୁ ମୋ ରୁମ୍ ଟୁର୍ ଦେବି, ମୋ ଘରର ଟୁର୍ ଦେବି। ବଟ୍ ଫିଲହାଲ ଏବେ ମାନଙ୍କୁ ଆପଣମାନଙ୍କୁ ଛୋଟ ଛୋଟ ଜିନିଷ ଦେଖେଇ ଦେଉଛି। ଆପଣମାନେ ଭଲ ଘର ଭଲ ଘର କହୁଥିଲେ, ସେ ଘରଟାରେ ଏ ଘର ବଡ଼ ଅଛି, ସେ ଘରଟାରେ ଏ ଘର ବହୁତ ବଢ଼ିଆ ଅଛି, ଆପଣମାନେ ଦେଖିପାରୁଥିବେ। ପୁରା ଦିଆଲ କେତେ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଇଏ ରହୁଛି ମୋର ରୁମ୍, ଏଇଠି ସବୁ ମୁଁ ଅର୍ଗାନାଇଜ୍ କରିକି ରଖାହବ। ସେ ରୁମ୍ ଠାରୁ ଏ ରୁମ୍ ବି ବଡ଼ ଅଛି। ଏବେ ସବୁ ମୋର ଆଲମାରି ଫାଲମାରି ନେଇକି ଆସିଛି। ଦେନ୍ ଇଏ ରହିଲା ଆମର ଏଇଠି ମୋର, ଇଏ ରହିଲା ଆମର କିଚେନ୍, ଇଏ ରହିଲା ଆମର ଫ୍ରିଜ୍ ଆଉ କିଚେନ୍। ଏଇଠି ରହିଛି ବାସନ ଧୋଇବା ପାଇଁ, ଏଇଠି ଆମର ସିଙ୍କ୍ ଦିଆହେଇଛି, ଯେଉଁଟା ଆପଣମାନେ ଏବେ ଦେଖିପାରୁଥିବେ, ସିଙ୍କ୍ ଦିଆହେଇଛି। ତାପରେ ଏଇଠି ଆମର ସବୁ ଡବା ବାସନ ଫାସନ ରଖାହବ। ଆଉ କିଚେନ୍ ଗୋଟେ ଖିଡ଼କି ଦିଆହେଇଛି। ଦେନ୍ ଏଇଠି ଆମର କମନ୍ ୱାସରୁମ୍, ଯେଉଁଟାକି ଘର ଭିତରେ ଆମର କମନ୍ ୱାସରୁମ୍ ଥାଏ, ହେଉଛି କମନ୍ ୱାସରୁମ୍। ସୋ ଇଏ ରହିଲା ଆମର ଘର, ଆମର ନୂଆ ଘର। ଆପଣମାନଙ୍କୁ ମୋର ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିଦେବି। ବାଏ ବାଏ ଗାଇଜ୍। ଲୁକ୍ ଉପରେ ବିଲକୁଲ ବି ଯାଉନି, ଆପଣମାନେ ତ ଜାଣିଛନ୍ତି କି ରୁମ୍ ସିଫ୍ଟିଂ ଚାଲିଛି। ତ ଇଏ ହେଉଛି ଗୁଡ୍ ମର୍ଣ୍ଣିଂ, ଇଏ ହେଉଛି ଆଜି ନେକ୍ସଟ ମର୍ଣ୍ଣିଂ, ଯେଉଁଟା ଆମର କାଲି ରୁମ୍ ସିଫ୍ଟିଂ ଥିଲା। ତ କାଲି ଆମେ ସବୁ ଯେଉଁ ବଡ଼ ବଡ଼ ଜିନିଷ ସବୁ ଆମେ ସବୁ ସିଫ୍ଟ କରିସାରିଲା ପରେ ରାତିରେ ବାହାରୁ ଅର୍ଡ଼ର କରିକି ଖାଇଥିଲୁ। ଖାଇକି ସକାଳୁ ଶୋଇକି ଉଠିକି ସମୟ ଯାଇଛନ୍ତି ଡ୍ୟୁଟି, ହାଫ୍ ଡ୍ୟୁଟି କରିକି ପଳେଇ ଆସିବେ। ତାପରେ ଯେଉଁ ବାକି କାମ ସେସବୁ ହେବ। ରୋଷେଇବାସ କିଛି ହେଇନି, because କିଚେନ୍ ଯେଉଁ ପୁରୁଣା ରୁମ୍ରେ, ସେ ରୁମ୍ରେ ଆମେ ଏପର୍ଯ୍ୟନ୍ତ ଯେଉଁ କିଚେନ୍ର ଜିନିଷ ସବୁ ଆସିନି, ଖାଲି ଆମର ଯେଉଁ ରୁମ୍ର ଜିନିଷପତ୍ର ସବୁ ଆସିଛି, ଆପଣମାନେ ଦେଖାଉଛି। ଆଉ ଏଗୁଡ଼ା ସବୁ ସେମିତି ରହିଛି, ସିଫ୍ଟିଂ ହେଇନି କିଛି, ମାନେ ଅର୍ଗାନାଇଜ୍ କରିକି ମୁଁ ରଖିନି କିଛି। ରାତିରେ ବି ଆମେ ବେଡ଼ସିଟ୍ ନ ଲଗେଇ ଖାଲି ଏମିତି ବିଛଣାରେ ଶୋଇପଡ଼ିଥିଲୁ ବେଡ଼୍ରେ। ଫ୍ୟାନ୍ ବି ଲଗା ହେଇନି, ଆପଣମାନେ ଦେଖିପାରୁଥିବେ, ଫ୍ୟାନ୍ ବି ଲଗା ହେଇନି। ଖାଲି ଆମେ କୁଲର୍ରେ କାଲି ଶୋଇଥିଲୁ, ଯେଉଁ ପ୍ରକାରର ଗରମ ହେଉଥିଲା। ଆଉ କିଛି ଜିନିଷ ସବୁ ଏଇଠି ପଡ଼ିଛି, ଆମର କିଚେନ୍ର ଡବା ଫବା ସବୁ ଏଇଠି ପଡ଼ିଛି, ମାନେ ଯେଉଁ କଣ୍ଟେନର୍ ବଗେରା ସବୁ ରଖିଛି ଏଇଠି ସବୁ ଡାଲି ଫାଲି ରଖିବା ପାଇଁ। ଆଉ ଫ୍ରିଜ୍ଟା ଖାଲି ମୁଁ ସେଇଠି ସେଟ୍ କରିଛି, ଆଉ ବାକି ସବୁ ସାମାନ ମାନେ କିଛି ବି ସେଟ୍ ହେଇନି, କୌଣସି ଗୋଟେ ପ୍ରକାର ଜିନିଷ ବି ସେଟ୍ ହେଇନି ଏପର୍ଯ୍ୟନ୍ତ। ତ ଏବେ ଆମର ବି ଏଠି ଡ୍ରେସିଂ ଟେବୁଲଟା ବି ଆସିନି, ଆମର ଟେବୁଲ୍ ଚେୟାର ବି ସବୁ ଆସିନି, ତାକୁ ସବୁ ସେଟ୍ କରାଯିବ। ଦେନ୍ ଫାଷ୍ଟ ମୋ ଏବେ ସବୁଠୁ ବଡ଼ ଟେନସନ୍ ହେଉଛି ଆଉ ମୋର ବ୍ରସ୍ କେଉଁଠି ଅଛି, ବ୍ରସ୍ ବି କେଉଁଠି ଅଛି ମୁଁ ସେଇଟା ପାଉନି ମୋ ବ୍ରସ୍ଟା। ଦେନ୍ ମୋ କଙ୍ଗେଇ କେଉଁଠି ଅଛି ମୁଁ ଜାଣିନି, ମୋ ତେଲ ଡବା ଏସବୁ କେଉଁଠି ରଖିଛି ମୁଁ ପାଉନି। ମୋ ପିଲାମାନଙ୍କ ମୁଣ୍ଡ ଚୁଟି ସବୁ ଦେଖିପାରୁଥିବେ ଆପଣମାନେ କିଭଳି ଅବସ୍ଥା ହେଇଛି, because ବାବା ଥୋଡ଼ା ବନ୍ଦ କର ନା। ହଁ, ତ କିଛି ପାଉନି। ତ ମୁଁ ଏବେ ଯାଉଛି ସେ ପୁରୁଣା ରୁମ୍କୁ, ଦେଖିବି ସେଇଠି ବ୍ରସ୍ ଅଛି କ'ଣ। ହଁ, ସେଇଠି ହିଁ ଥିବ, କାରଣ ମୁଁ ପୁରା ରଖିନଥିଲି। ତ ସେଇଠୁ ଆମେ ବ୍ରସ୍ ଫ୍ରସ୍ କରିବୁ, ଦେନ୍ ପୁଣି ମୁଣ୍ଡ ଫୁଣ୍ଡ ସବୁ କୁଣ୍ଡେଇ କାଣ୍ଡେଇକି ଭାବୁ ସେଇଠି ଗାଧେଇ ପଡ଼ିକି ପଳେଇ ଆସିବୁ। ଏଠି ଗୋଟେ ଡ୍ରେସ୍ ଅଛି ମୋର, ଗାଧେଇ ପଡ଼ିକି ପଳେଇ ଆସିବି। ଦେନ୍ ପୁଣି ଆଜି ଯାହା ବି କାମ ଅଛି ପୁଣି କରାହେବ। आप लोगों को लाइव मैंने अपडेट देती रहूँगी मैं, टेंशन मत लो, मैं अपडेट देती रहूँगी। भले ही मैं लॉन्ग वीडियो नहीं अपलोड कर पाऊँगी, बट शॉर्ट्स वीडियो में मैं हर वीडियो आप लोगों के साथ शेयर करती हूँ, आपको पता है। जितना हो पाएगा मैं कोशिश करूँगी आपको सारी अपडेट देने के लिए। और कुछ बहन है जो मैंने ମୋତେ କହିଛନ୍ତି କି ଦିଦି ପ୍ଲିଜ୍ ସିଫ୍ଟିଂର ପୁରା ମାନେ ଯେଉଁ ରୁମ୍ ଚେଞ୍ଜ କରିବା ସିଫ୍ଟିଂର ପୁରା ଭିଡ଼ିଓ କର। ଭଉଣୀ, ସିଫ୍ଟିଂର ଯାହା ଯେମିତି ହେବ, ଯେତିକି ହେବ ମୁଁ କରିବା ପାଇଁ ଚେଷ୍ଟା କରିବି, କାରଣ ସବୁ ଗୁଡ଼ାକ କରିବା ସମ୍ଭବ ହେବନି। Because trust me, trust me ସାଙ୍ଗମାନେ, ଟ୍ରଷ୍ଟ। ଏ ଦେଖ, ଏ ଦେଖ, ଏ ଦେଖ, ଦେଖୁଛ? ଇଏ ତାକୁ ସପୋର୍ଟ ମାଗୁଛି, ସେ ତାକୁ ସପୋର୍ଟ ମାରୁଛି। ଦେଖୁଛ, ଦେଖୁଛ? ଇଏ ହେଉଛି ଆମ ରୁମ୍ ସିଫ୍ଟିଂ ଅଲଗା ପ୍ରକାର, ରୋଷେଇବାସ ଅଲଗା। ଆରେ ବାବା, ଚୁପ୍ ନା। ଆଜି ହେଉଛି ଘର ସିଫ୍ଟିଂର ତିସରା ଦିନ, ଥର୍ଡ଼ ଦିନ। ତ ସେଇ ଗୋଟିଏ ବ୍ଲଗ୍ରେ 3-4 ଦିନର ଭିଡ଼ିଓ ଆପଣମାନେ ଦେଖିବେ, କାରଣ ସବୁ ଗୋଟିଏ ସାଙ୍ଗରେ ହେଉନି। ତାପରେ ଆମେ ଏବେ ରହୁଛୁ ଥର୍ଡ଼ ଫ୍ଲୋରରେ। ତ ମୋ ଝିଅ କାଲି ଥର୍ଡ଼ ଫ୍ଲୋରରୁ ଉପରୁ ସେ ତଳକୁ ମୋବାଇଲ ମୋର ଫୋପାଡ଼ି ଦେଇଥିଲା, ଯାହାଦ୍ୱାରା ମୋ ଫୋନ୍ରେ ଡିସପ୍ଲେ ପଳେଇଥିଲା। ଆଉ କାଲିର କୌଣସି ଭିଡ଼ିଓ ମୁଁ ସୁଟ୍ କରିପାରିନି। ସେଥିପାଇଁ ଆଜି ତିସରା ଦିନ, ଯେଉଁଟାକି ଆଜି ମୁଁ ସକାଳୁ ଆଉ ଷ୍ଟିଲ୍ ମୋ ଘର ଆପଣମାନେ ଦେଖିବେ, ଭାବିବେ କି ଇଏ ଘର ନୂଆ ଘର ନା କି ଘର। ଆପଣମାନେ ଦେଖିପାରୁଥିବେ ମୁଁ ମୋ ନୂଆ ଘରେ ହିଁ ଅଛି, ବଟ୍ ଖାଲି ମୁଁ ଫ୍ରିଜ୍ଟାକୁ ସେଇ ଜାଗାରେ ସେଟ୍ କରିଛି କିଚେନ୍ରେ। ଅଦରୱାଇଜ୍ ମୋ ଘରେ ଯେଉଁ ମୋତେ ଜିନିଷ ଆପଣମାନେ ଦେଖିପାରୁଥିବେ, ମୋ ବେଡ଼୍ର ହାଲତ, ଏପର୍ଯ୍ୟନ୍ତ ବେଡ଼ସିଟ୍ ଲଗା ହେଇନି। ଆଉ ଇଏ ବି ଆପଣ ବିଛଣାର ହାଲତ ଦେଖିପାରୁଥିବେ। ଦେନ୍ ଆପଣମାନେ ଇଏ ବି ଦେଖନ୍ତୁ, ବ୍ୟାଗ୍ ସବୁ ସେମିତି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ସେପଟେ କିଚେନ୍ ତ ଅବସ୍ଥା ନାହିଁ, କିଚେନ୍ ଦେଖିଲା ଭଳିଆ ଜିନିଷ କିଛି ନାହିଁ ସେଠି, ଆପଣମାନେ ଯେଉଁଟା ଦେଖେଇବି। ଦେନ୍ ଇଏ ହେଉଛି ମୋ ରୁମ୍, ଦେଖିପାରିଲେ? ଇଏ ହେଉଛି ମୋ ରୁମ୍ର ହାଲତ। ଏପର୍ଯ୍ୟନ୍ତ କିଛି କ୍ଲିନ୍ ହେଇନି, କିଛି ସେଟ୍ ହେଇନି, ଆଉ କୌଣସି ଜିନିଷ ତା ଜାଗାରେ ନାହିଁ। ବାହାର ବାଲକୋନିରେ ବି ସେମିତି ସବୁ ଜିନିଷ ସେମିତି ପଡ଼ିଛି, ସେମିତି ପଡ଼ିଛି। କୌଣସି ଜିନିଷ ଗୋଟେ ଜାଗାରେ ଷ୍ଟେବଲ୍ କରିକି ରଖାଯାଏନି ଏପର୍ଯ୍ୟନ୍ତ, because ମୋ ହଜବେଣ୍ଡ। କାରଣ ଦେଖନ୍ତୁ, ଫାର୍ଷ୍ଟ କଥା ହେଉଛି ଯାହା ଆଲମାରିରେ ଯେଉଁ ଜିନିଷ ରଖିବା କଥା, ମୁଁ ଖାଲି ଆଲମାରିରେ ଖାଲି ଆମ ଡ୍ରେସ୍ ପଟା, ମୋ ହଜବେଣ୍ଡର ମୋର ରଖିଦେଇଛୁ। ବାକି କିଚେନ୍ ଜିନିଷ ରଖିବା ପାଇଁ ଯେଉଁ ଦରକାର ସବୁ, ସେସବୁ ଜିନିଷ ମୋ ପାଖରେ ଯେଉଁଟା ଥିଲା ପୁରୁଣା ମୁଁ ଫୋପାଡ଼ି ଦେଲି। ନୂଆର ଆବଶ୍ୟକ ଅଛି ମୋତେ ଏବେ, ମୋ ହଜବେଣ୍ଡକୁ ଟାଇମ୍ ନାହିଁ ଆଣିବା ପାଇଁ। ଏବେ ସେ ପଳେଇଲେ ତାଙ୍କ ଡ୍ୟୁଟିରେ। ସୋ ସେ ଆସିଲା ପରେ ସନ୍ଧ୍ୟାବେଳକୁ ଯିବି, ଯାହା ବି ଯେତିକି ଆଣିବା ପାଇଁ ହେବ ଆଣିବି, ପୁଣି ତାକୁ ସବୁ ସେଟ୍ କରିବି। ଆଉ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବି ସିଧା ମୋ ଘର କ୍ଲିନ୍ ହେଲା ପରେ, I mean ମୋ ଘର ଏକଦମ ସେ ମୁଁ ପୁରା ସେଟ୍ କରିସାରିଲା ପରେ ଯାଇକି ମୁଁ ବ୍ଲଗ୍ ଅପଲୋଡ଼ କରିବି, କାରଣ ମୋ ପାଖରେ ଏବେ ଟାଇମ୍ ବି ହେଉନି, କାମ ବି ସବୁ ହେଇପାରୁନି, ମୋ ମୁଣ୍ଡ ବି କାମ କରୁନି, କେତେବେଳେ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ସୋ ଘର ସବୁ ସେଟ୍ ହେଇସାରିଲା ପରେ ଆପଣମାନେ ସବୁ କଥା ହେବି। ଆଉ ଯାହା ଯେମିତି ହେଉଛି, ଭାତ ଡାଲି ଟିକେ ଟିକେ ଏମିତି କରା କରିକି ମାନେ ଆଡ଼ଜଷ୍ଟ କରିକି ଖିଆପିଆ ହେଉଛି, କାରଣ ସେ ଜାଗା ନାହିଁ କିଚେନ୍ରେ ବି ଜିନିଷ ରଖିବା ପାଇଁ ସବୁ। ତ ଆଉ ମୋ ବାହାରର ଭ୍ୟୁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଏବେ ନୂଆ ଘରର ବାହାରର ଭ୍ୟୁ ଏ ହେଉଛି ମୋ ବାହାରର ଭ୍ୟୁ, ଦେଖିପାରୁଥିବେ ଆପଣମାନେ। ଦେଖ, ଇଏ କ'ଣ ଦେଖାଉନି ନା କ'ଣ? ମାନେ ମୁଁ ପୁରା ଏମିତି ହ୍ୱାଇଟ୍ ହେଇଗଲି। ଓହୋ, ଇଏ ମୁଁ ହ୍ୱାଇଟ୍ ହେଇଗଲି ପୁରା। ଇଏ ହେଉଛି ମୋ ବାହାରର ପୁରା ଭ୍ୟୁ। ଓକେ, ଇଏ ରହିଲା ଆମର ବାଲକୋନି, ଯେଉଁଟାକି ଦେଖିପାରୁଥିବେ ମୋ ବାଲକୋନିର ଅବସ୍ଥା କେମିତି ହେଇକି ରହିଛି, ଆପଣମାନେ ଦେଖିପାରୁଥିବେ। ଦେନ୍ ଇଏ ହେଉଛି ବାହାରର ପୁରା, ଏଠି ପୁରା ମାର୍କେଟ ଲାଗେ ସନ୍ଧ୍ୟାବେଳକୁ ମାର୍କେଟ ଲାଗେ, ଯେମିତି 5ଟାରୁ ରାତି 11ଟା ପର୍ଯ୍ୟନ୍ତ ଏଠି ମାର୍କେଟ, ମାନେ 5ଟା ହେଲା ମାନେ ସନ୍ଧ୍ୟା ହେଲା ପରେ ଏଇଠି ମାର୍କେଟ ଲାଗେ। ତ କୌଣସି ଜିନିଷ ମୋତେ ବାହାରକୁ ଯିବାକୁ ପଡ଼େନି ଆଣିବା ପାଇଁ। ଆଉ ଇଏ ସବୁ ବିଲ୍ଡିଂ ସବୁ ଆଉ ଘର ସବୁ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମୋ ଘର ଯେଉଁଠି ମୁଁ ଏବେ ରହୁଛି। ଓକେ, ତ ଆପଣମାନେ ସବୁ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ କ'ଣ ଆପଣମାନେ ଏଇ ଭିଡ଼ିଓଟି ଦେଖନ୍ତୁ, ଯଦି ହେବ ପସିବଲ୍ ହେଲା ଦେନ୍ ମୁଁ କୌଣସି ଭିଡ଼ିଓ ବନେଇବି।
काम करोगे ना, मोटरसाइकिल को निकालो ना प्लीज।
कैसे निकालूंगा बेटा? तू अभी पकड़ा था।
क्या चीज है तुम बोल रही थी?
कैची लेके आ, देखते चल, निकालते देखते। ଆଉ ଏଇଠି ଦେଖ, ପାହାଡ଼ର ଭ୍ୟୁ ଦେଖିପାରୁଥିବେ ଆପଣମାନେ, ପାହାଡ଼ର ଭ୍ୟୁ। ଇଏ ହେଉଛି ପାହାଡ଼, ଦେଖା ହେବନି ପାହାଡ଼ ଆପଣମାନଙ୍କୁ ଏବେ। ଏ ଦେଖ, ପାହାଡ଼ ଦେଖା ହେଉଛି, ଇଏ ହେଉଛି ପାହାଡ଼।
ଆଉ ବର୍ଷା ଦିନରେ ଇଏ ପୁରା ମସ୍ତ, ଏକଦମ ମସ୍ତ ମସ୍ତ ଲାଗିବ ପୁରା ପାହାଡ଼ ବର୍ଷା ଦିନ। ମୁଁ ଏଠି ସବୁ ରିଲ୍ସ ବନେଇବି, ଭିଡ଼ିଓ ବନେଇବି। ଖାଲି ରୁମ୍ ଗୋଟେ ତ ସେଟ୍ ହେଇଯାଏ, ଆପଣମାନଙ୍କ ପାଇଁ ମୁଁ ଏତେ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ବନେଇବି ନା, ଏତେ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ବନେଇବି। ଆଉ ମୁଁ ଯେଉଁ ଜାଗାରେ ରହିଛି ଏବେ ଆସିକି, ଏଇଠି କ୍ୟାମେରା ଲାଗିଛି, ତ କୌଣସି ପ୍ରୋବ୍ଲେମ୍ ନାହିଁ। କ୍ୟାମେରା ଲଗା ହେଇଛି, ଦେନ୍ ଲାଇଟ୍ ଲଗା ହେଇଛି, ଗ୍ରାଉଣ୍ଡ ଅଛି। ଆଉ ଏଇଠି ଗଣେଶ ପୂଜା ହୁଏ, ମାନେ ମେଢ଼ ହୁଏ, ଗଣେଶ ପୂଜା। ଦେନ୍ ଏଇଠି ନବରାତ୍ରି ହୁଏ, ଦୁର୍ଗା ପୂଜା ହୁଏ, ସବୁ କିଛି ଏଇଠି। ଦେଖା, ଏ ଯେଉଁ ଏତେ ବଡ଼ ଆପଣ ଗ୍ରାଉଣ୍ଡ ଦେଖୁଛନ୍ତି, ଏଇଠି ସବୁ କିଛି ହୁଏ। ଆପଣମାନେ ଦେଖିପାରୁଥିବେ, ଏଇଠି ସବୁ କିଛି ହୁଏ। ହଁ, बोल, क्या हटाऊँ? हटाती हूँ। ଗାଇସ୍, ଦେଖା ହବ बाद में ଏବେ।